ଏଇ ଏଇ ର।
ଆଜ୍ଞା, ରାସ୍ତା ନାଇଁ କରିନାହିଁ, ସେଟା ତ ପଠାଇ ଦଉଛି।
ଯିଏ କରୁଛନ୍ତି ତାଙ୍କ ଘର ହେଉଛି କୁଦଗାଁ। ସିଏ ଆସିକି ସାଇଡ଼୍ରେ ଠିଆ ହେଇଥିଲେ। ତାଙ୍କ ନାଁ ଋଷି ନା କ'ଣ ଗୋଟେ ଏମିତି କହୁଛନ୍ତି। ଆଉ ସିଏ ସାଇଡ଼୍ରେ ଠିଆ ହେଇଥିଲେ, ସେ ପିକଅପ୍ ବାଲା ଆସିକି ସାଇଡ଼୍ରେ କାଟି ନ ପାରିକି ଡାଇରେକ୍ଟ ତାଙ୍କୁ ବାଡ଼େଇ ଦେଇଛି। ଆଉ
ବଞ୍ଚିଛନ୍ତି ନା ନାଇଁ?
ନା, ସେ ଡାଇରେକ୍ଟ ସ୍ପଟ୍।
ଦୋକାନ କ'ଣ ହେଇଛି?
ଦୋକାନର ଆମର ବହୁତ ଜିନିଷ ଆଜ୍ଞା। ପେଟ୍ରୋଲ ଆଣିଥିଲି ସକାଳୁ 100 ଲିଟର। ଆମେ ଗରିବ ଲୋକ, ଦେଖୁଛନ୍ତି, ସକାଳୁ ଆଣିଥିଲି 100 ଲିଟର ପେଟ୍ରୋଲ। ପେଟ୍ରୋଲ ଯାକ ସବୁ ମାନେ ସବୁ ସଫା ହେଇଗଲା। ତାପରେ ଫ୍ରିଜ୍ ଗୋଟେ ରଖିଥିଲି, ଫ୍ରିଜ୍ରେ ମିଠା ଫିଠା ଯାକ ପ୍ରବଳ ଥିଲା। କାଲି ଯାତ୍ରା ପାଇଁ ବେପାର ପାଇଁ ସବୁ ରଖିଥିଲି।
ଦୋକାନ ସମ୍ପୂର୍ଣ୍ଣ?
ହଁ, ଦୋକାନ ମାନେ ବିସ୍କୁଟ ଫିସ୍କୁଟ ଯାହା ସ୍ନାକ୍ସ ଆଇଟମ୍ ଥିଲା ମୋର ଲକ୍ଷେ 1.5 ଲକ୍ଷ ଟଙ୍କା ସବୁ ସଫା, ଆଉ କିଛି ନାହିଁ।
ଠିକ୍ ଅଛି, ଆପଣଙ୍କ ନାଁଟା?
ମୋ ନାଁ ଅନନ୍ତ ବେହେରା।
ଆଠମଲ୍ଲିକରୁ ତାଙ୍କ ସାଇକେଲ ନେଇ ଘରକୁ ଯାଉଥିଲେ। ସେପଟୁ ଉଡ଼ସିଙ୍ଗା ଯେଉଁ ଟର୍ଣ୍ଣିଂ ଭଳିଆ ଅଛି ରାସ୍ତା, ସେଇଠୁ ସେପଟୁ ଗୋଟେ ପିକଅପ୍ ଆସିଲା, ସିଧା ଗୋଟେ ଦୋକାନ ଘର ଅଛି, ତାଙ୍କୁ ନେଇ ସିଧା ପୁରା ଦୋକାନ ଭିତରେ ଭରିଦେଲା। ସେଇଠୁ ସେ ଆକ୍ସିଡେଣ୍ଟ ହେଇଗଲା।
କ'ଣ ତାଙ୍କ ନାଁ, କେମିତି କ'ଣ?
ରୋଷେଇ ହୁତ।
ଜୀବିତ ଅଛନ୍ତି ନା ମୃତ୍ୟୁବରଣ?
ନା।
ଆପଣଙ୍କ ନାଁ କ'ଣ?
ସତ୍ୟବାନ ସାର୍।